ଜୟ କୋଶଲ, ଜୟ କୋଶଲି, ଇ ନାରା ନେଇକରି ଆଜ୍ ଭୁବନେଶ୍ୱର ବିଧାନସଭାନ ଶହ ଶହ ହଜାର ହଜାର ଆମର କୋଶଲ ପ୍ରେମୀ ନାରା ଦଉଛନ୍, ଧାରଣା ଦଉଛନ୍, ଗୋଟେ ଆନ୍ଦୋଳନ କରୁଛନ୍। ଝିପିରି ଝିପିରି ବର୍ଷାନେ, ଝିପିରି ଝିପିରି ବର୍ଷାନେ ସେମାନେ କାଦୋ ଚିକିଲେ ତାକର ଦିହି ଭିଜି ଯାଉଛେ ପଛେ ସେମାନେ ଗୁଟେ ହିଁ ଇ କଥା କହୁଛନ୍, ଇ ମାଟିର୍ ଲାଗି, ଇ ଭାଷାର୍ ଲାଗି, ମା ମାଇଲ୍ ଲାଗି ସରକାରନେ ଗୁଟେ ଆନ୍ଦୋଳନଟେ ଜାରି ରଖିଛନ୍। ଆମେ କାଣା କରୁଛୁଁ? ଆମେ କାଣା କରୁଛୁ? ଘରେ ଶୋଇଛୁଁ, ଏସି ତଲେ ଶୋଇଛୁଁ। ହେଲେ ଆମେ ଯେତେବେଲେ ଇ ସରକାରୀନୁ ସୁବିଧା ସୁଯୋଗ ଆଇବା, ଆମେ ଭାଇ ଭାଗ ନୁସୁଁ। ହେଲେ ଇ ମାଟିର୍ ଲାଗି, ଇ ଭାଷାର୍ ଲାଗି ଆମେ କାଣା କରୁଛୁଁ? ହେଲେ ଇନର୍ ନେତା କରୁଛେ କାଣା? ଯେତେବେଲେ ସେ ଇ ବିଧାନସଭା ଡେଗି ଗଲେ କି ତାର୍ ମୁହଁ କାପୁ ହେଉଛେ, ନାକସାପ ବାଗି ତାର୍ ଫେଣା ତଲକେ ହେଉଛେ, ହେଲେ ଷଣ୍ଢ ବାଗି ହୁକରୁଛେ। ହେଲେ ଯେତେବେଲେ ସମ୍ବଲପୁର ସେ ଡେହକି ଯାଉଛେ, ସେ ଗାଏ ହେଇଯାଉଛେ। ଆସୁନ୍, ଇ ଭାଷାର୍ ଲାଗି, ଇ ମାଟିର୍ ଲାଗି ଆମେ ଲଢ଼ମା। ଯେନ୍ମାନେ ଆଜ୍ ଇହାଦେ ସେ ଭୁବନେଶ୍ୱର ନ ଥାଇକରି ଆନ୍ଦୋଳନ କରୁଛନ୍ ଇ କୋଶଲ ଲାଗି, ଇ କୋଶଲି ଭାଷା ଲାଗି, ହେଲେ ମୁଇଁ ମୋର୍ ରକ୍ତେ କୋଶଲ ଅଛେ, ମୋର୍ ନାରା ଜୟ କୋଶଲ। କବିତାର ଗୋଟେ ପଙ୍କ୍ତି ମନେ ପଡ଼ିଯାଉଛେ, ଯେନ୍ଟାକି ଜୟ କୋଶଲ କବିତାର। ଦେଖ ଚଲ୍ଲା ଅଙ୍ଗରାଜୁଏ, ଡରିଗଲେନ ଉପକୂଲିଏ, କୋଶଲିଆ ହୁକୁରାଲାରେ, ଆର୍ ଦକ୍ଷିଣ କୋଶଲ ପଶ୍ଚିମ କୋଶଲ ଆର୍ ଧଙ୍ଗ ଧଙ୍ଗେଇ ତେଜଲାରେ, କୋଶଲିଆ ହୁକୁରାଲାରେ, ଆର୍ କୋଶଲିଆ ହୁକୁରାଲାରେ। ଭାଷା ମାନ୍ୟତା ପାଇବା ଦିନେ ଉପକୂଲିଏ ଜାନବ ତମେ, ଆମର ଭାଷା ନୁହେଁ ବେସେଡ଼ା, ତମର ସାହିତ୍ୟ ନୁ ବି ପୁରୁଷେ ବଡ଼ା, ମାର ବୋଲି ମାତୃଭାଷା ଆମର କୋଶଲିଆଏ ରେ, ଆମର କୋଶଲିଆଏ ରେ। ଆର୍ ଦକ୍ଷିଣ କୋଶଲ ପଶ୍ଚିମ କୋଶଲ ଧଙ୍ଗ ଧଙ୍ଗେଇ ତେଜଲାରେ, କୋଶଲିଆ ହୁକୁରାଲାରେ, ଆର୍ କୋଶଲିଆ ହୁକୁରାଲାରେ। ଜୟ କୋଶଲ। ଇ ନାରା, ଇ ଜୟ କୋଶଲ ସବୁବେଲେ ଆମର୍ ରକ୍ତେ ଭିଜି ଯିବାର କଥା। ଆମକୁ ଦରକାର ସାମ୍ବିଧାନିକ ମାନ୍ୟତା ଦରକାର। କୋଶଲ ରାଇଜ୍ କେବଳ ହକ୍ ଗୁଟେ ମାଟିର୍ ଲାଗି, ଗୁଟେ ଭାଷାର୍ ଲାଗି ଆମକୁ କୋଶଲ ହିଁ ଦରକାର। ଆଉ ଯେନ୍ଟାକି ଆମେ ଇ ନାରା ଯେତେ ଦିନ ତକ୍ କୋଶଲି ଭାଷା ମାନ୍ୟତା ନେଇ ପାଉଛେ, ଆମର କୋଶଲ ରାଇଜ୍ ନାଇଁ ହଉଛେ, ଇ ନାରା ରହିଥିବା, ଗୁଟେ ଆନ୍ଦୋଳନ ରହିଥିବା। ଜଲ୍ଦି ଯେନ୍ତା ଇ ଧଙ୍ଗ ଧଙ୍ଗ ଇ ଜୁଏ ଜଲି ଉଠବା, କୋଶଲର ମଶାଲ ଜଲି ଉଠବା, ତେତକର ଲାଗି ଇନର୍ ଭାଷା, ଇନର୍ ମାଏଟ୍, ଇନର୍ ଲୋକ୍ ମାନେ ଗୁଟେ ତ୍ରାହିଟେ ପାଇବେ, ଯେନ୍ଟାକି ସେ ଉପକୂଳୀୟମାନଙ୍କର ଚାପେନୁ। ଆସୁନ୍, ଆମେ ହିଁ ଗୁଟେ ହିଁ ଶବ୍ଦ କହେମା, ସେମାନଙ୍କର ସାଥ ଦେମା, ଯେନ୍ମାନେ ଭୁବନେଶ୍ୱର ନ ଥାଇକରି ଆମର୍ ଲାଗି, ଇ ମାଟିର୍ ଲାଗି, ଭାଷାର୍ ଲାଗି ଆଜ୍ ହୁକରୁଛନ୍, ଲଢ଼ୁଛନ୍, ତାଙ୍କୁ ଆମେ ସାଥ ଦେମା। ତାକର୍ ପଛେ ଆମେ ଗୁଟେ ହିଁ କଥା କହେମା, ଜୟ କୋଶଲ, ଜୟ କୋଶଲି, ଜୟ କୋଶଲି, ଜୟ କୋଶଲ।